କୁଆଡ଼େ ଯାଉଛ ରାଜୁ ବାବୁ? ସେଟା କୁଆଡ଼େ ଗଲ କି? ତାଙ୍କ ଘର ଦେଖିଛ? ଉପରକୁ ପଳାଇବ।
ଆରେ ଅନୁକୂଳ ସେ ନନା ଆଣିବେ ପା, ମୁଁ କହିଛି। ହଁ।
ଗଲା ହରି ବୋଲ ହୁଳ ହୁଳି ବାପା ସଙ୍ଗେ କର ତାଳି। ଶୀତ ପ୍ରବଳ ଧରାବାସୀ ଆକୁଳ। ବାବା ଆଜି ନ ସହି ପାରି ଇଏ ଋତୁରାଜ। କୁସୁମ ଶର ଧରି ସେ ବୀରବର। ଧରାରେ ହେଲେ ଉପଗତ, ଚାହୁଁ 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 ଉଲ୍ଲାସେ ମେଦିନୀ କମ୍ପିଲା।
ଦେଖଉଛୁ ଟୋକା, ତୋର ଭଳିଆ ଟୋକାକୁ କେତେ ଚେଟି ଦେବି।
ରାଉତ
ବୁଢା ଏତେ ଦୂର କଣ ଉଠିଲା?
ବାବାଜୀ ବାବୁ।
ଏ ଟୋକା ତ ହେଇଛି ପାଞ୍ଚ ଘୁଚିଗଲୁ ଭାଇ।
ହଉ।
ନଳକା।
ରାଉତ ବାବୁ, ଘଟଣା ହଉଛି ଏଇଆ।
ଅଜାକ ଧକ୍କା ପକେଇଦିଏ, ଆଉ ତ କେହି ପକେଇଲା। ସମ୍ଭାଳି।
ତମ ବେଳେ ଯୋଉ ଖାଦ୍ୟ ତମେ ଖାଇଥିଲ ଆମେ ପାଉନୁ।
ପାଇବନି, ତମେ ପାଇବନି ସେ।
ତମ ଚୁଡ଼ା ମୁଢି କଦଳୀର ଶକ୍ତି
ସେ ଯୋଉ କ୍ଷୀର ପୋଡ ପିଠା।
ଇଏ ମ୍ୟାଗି ଚାଇମିନରେ ନାହିଁ ହବ କୋଉଠି?
ଜିନିଷ।
ହଉ, ଧନ।
ଜିନିଷ ଖୋଲ।
ଆଜି ହେଲା ଶୀତ ପ୍ରବଳ, ଧରାବାସୀ ଆକୁଳ ନ ସହିପାରି ଋତୁରାଜ। ସାରେ ଋତୁରାଜ ବସନ୍ତ ଋତୁ ଆଗମନ କରିଛି ଧରାପୃଷ୍ଠକୁ, ଉଲ୍ଲସିତ ହେଇଛି ମେଦିନୀ। ଏଇ ସମୟରେ ଶୀତର ପ୍ରଭାବ କମି ଯାଇଛି, ଧୀରେ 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 ଗ୍ରୀଷ୍ମ ପ୍ରଭାବ ବଢୁଛି। ବସ ବାପା, ସୁନ୍ଦର ଭାବରେ ଦିପଦ କଥା ଶୁଣିବା ଆଜ୍ଞା। ସାରେ, ଏଇ ଯୋଉ ଗ୍ରୀଷ୍ମର ପ୍ରଭାବ ଆସିଛି, ଜଣେ ପ୍ରାଚୀନ କବି, ଭକ୍ତ କବି, ବାଲେଶ୍ୱର ଜିଲ୍ଲାର କବି। ସେତେବେଳେ ଭଦ୍ରକ ବାଲେଶ୍ୱର ଅବିଭକ୍ତ ଜିଲ୍ଲା ଥିଲା, ବିଭକ୍ତ ହେଇନଥାଏ। କବି ହଉଛନ୍ତି ଦୀନକୃଷ୍ଣ ଦାସ। ଗୋଟିଏ ପଦ, ରାଗ ହଉଛି ଆହାରି।
ବାପା, ବାବା ଯିବେ ନା? ଆହାରି ରାଗ ଆସିଲା, ଯିବ ଯିବ ବାହାରି।
ଗଲା କ୍ରମେ ମଧୁ ଶେଷ।
ବାବା।
ହଁ।